ହେଲେ ଗୋଟେ ପାଉଁଶ ତଳର ନିଆଁ ମୋ ଭିତରେ ବି କୁହୁଳୁଛି। ଦେବ ଦେବ ପୁରୁଣା ହିସାବ କିତାବ କରିବା ପାଇଁ। ରାବଣ।
ଜୟ ଜଗନ୍ନାଥ ମୋ ଓଡ଼ିଆ ଭାଇ ଓ ଭଉଣୀମାନେ। ତ କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ସବୁ ଭଲସେ ଥିବେ। ତ ଫାଇନାଲି ଦୋସ୍ତ, ମଚ୍ ଆୱେଟେଡ୍ ଓଡ଼ିଆ ମୁଭି ରାବଣର ଟିଜର ଅଲରେଡି ରିଲିଜ ହେଇସାରିଛି। ପାଖାପାଖି 2 ବର୍ଷ ହେଲା ଫ୍ୟାନ୍ସ ଏ ରାବଣ ମୁଭିକୁ ନେଇ ବହୁତ ବହୁତ ଇନ୍ତଜାର କରିଥିଲେ। ଆପଣମାନେ ତ ଜାଣିଥିବେ ଯେ ରାବଣ ମୁଭିରେ ଅନୁଭବ ମହାନ୍ତିଙ୍କ ସହିତ ଏଲିନା ସାମନ୍ତରାୟ ଲିଡ୍ ରୋଲରେ ଅଛନ୍ତି ଆଉ ଏ ମୁଭିକୁ ତାପସ ସରଗରିଆ ସାର୍ ଡିରେକ୍ଟ କରୁଛନ୍ତି। ତ ଫ୍ରେଣ୍ଡସ୍, ମୁଁ ବି ବହୁତ ଦିନ ହେଲା ଏ ରାବଣ ମୁଭିର ଟିଜରକୁ ନେଇ ୱେଟ୍ କରି ଆସିଥିଲି। ତ ଫାଇନାଲି ମୁଁ ଯେତେବେଳେ ଏ ମୁଭିର ଟିଜରଟାକୁ ଦେଖିଲି, ତ ମୁଁ କଣ କହିବି, ମାନେ ଏତେ ଗୁସ୍ ବମ୍ସ ବାଲେ ଖତରନାକ ଟିଜର ମୁଁ ଆଜି ଯାଏଁ ଓଡ଼ିଆ ଇଣ୍ଡଷ୍ଟ୍ରି କେବେ ବି ଦେଖିନଥିଲି। ମାନେ ଟିଜରରେ ଅନୁଭବ ଭାଇଙ୍କ ଯୋଉ ଡାଇଲଗ ଅଛି ନା, ସେଇଟାକୁ ଶୁଣିଲେ ଆପଣମାନଙ୍କୁ ଗୁସ୍ ବମ୍ସ ଆସିଯିବ। ଆଉ ବିଜିଏମ୍ ତ ନେକ୍ସଟ ଲେଭେଲର। ଆଉ ଅନୁଭବ ଭାଇଙ୍କ ଲୁକ୍ସ ଦେଖିକି ଆପଣମାନେ ତ ଦିୱାନା ହେଇଯିବେ। ମାନେ ଏତେ ଖତରନାକ ଡେଞ୍ଜରସ୍ ଲୁକ୍ ଆଉ ବିଜିଏମ୍ ସହିତ ଯୋଉ ଡାଇଲଗ ପ୍ଲେ ହଉଥିଲା ନା, ସେଇଟା ତ ମାଇଣ୍ଡ ବ୍ଲୋଇଂ ଥିଲା। ଟିଜରଟାକୁ ଦେଖିଲେ ଆପଣମାନଙ୍କୁ ଲାଗିବ ଯେ ଏଇଟା କୋଉ ଗୋଟେ ସାଉଥ ମୁଭିର ଟିଜର ବୋଲି। ମାନେ ଆପଣମାନଙ୍କୁ ଗୋଟେ ମିନିଟ ବି ଲାଗିବନି ଯେ ଏଇଟା ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରି ମୁଭି ବୋଲି। ମାନେ ଖାସ କରିକି ଯୋଉ ବିଜିଏମ୍ ଅଛି ନା ଟିଜରରେ, ସେଇଟା ତ ଆପଣମାନଙ୍କୁ ନିଶ୍ଚୟ ସାଉଥ ମୁଭିର ଫିଲ୍ ଦବ। ମାନେ କାଲିଠୁ ଯେତେବେଳେ ଟିଜର ରିଲିଜ ହେଲା, ସେତେବେଳଠୁ ସୋସିଆଲ ମିଡିଆରେ କେବଳ ରାବଣ ମୁଭିର ଟ୍ରେଣ୍ଡ ଦେଖିବାକୁ ମିଳୁଛି। ବର୍ତ୍ତମାନ କେବଳ ଓଡ଼ିଶାର ଅଡିଏନ୍ସ ନୁହଁ, ସାଉଥ ଆଉ ନର୍ଥ ଇଣ୍ଡିଆନ ଅଡିଏନ୍ସ ବି ଏ ରାବଣ ମୁଭିକୁ ନେଇ ବହୁତ ଏକ୍ସାଇଟେଡ ଅଛନ୍ତି। ନର୍ଥ ଇଣ୍ଡିଆନ ଅଡିଏନ୍ସ ପାଖାପାଖି 3ରୁ 4 ମାସ ହେଲା ଏ ରାବଣ ମୁଭି ପାଇଁ ୱେଟ୍ କରି ଆସିଛନ୍ତି। ତ ଫାଇନାଲି ଯେତେବେଳେ ଟିଜରଟା ରିଲିଜ ହେଇଛି, ତ ସେମାନେ ଏ ମୁଭି ପାଇଁ ଆହୁରି ଏକ୍ସାଇଟମେଣ୍ଟ ହୋଇସାରିଲେଣି। ଆପଣମାନେ ତ ଜାଣିଥିବେ ଯେ ରାବଣ ମୁଭିଟା ଗୋଟେ ଆକ୍ସନ ଡ୍ରାମା ମୁଭି ଆଉ ଏ ମୁଭିଟାକୁ ଓଡ଼ିଆ ସହିତ ହିନ୍ଦୀ, ତେଲୁଗୁ, ତାମିଲ ଭାଷାରେ ପେନ୍ ଇଣ୍ଡିଆ ଲେଭେଲରେ ରିଲିଜ କରାଯିବାର ପ୍ଲାନ୍ କରାଯାଇଛି। ମାନେ ରାବଣ ମୁଭିଟା ଗୋଟେ ବହୁତ ବଡ ଲେଭେଲର ମୁଭି ହବ। ବହୁତ ଦିନ ହେଲା ଏ ମୁଭିର ଟିଜର ରିଲିଜକୁ ନେଇକି ଚର୍ଚ୍ଚା ହଉଥିଲା। ସୋ ଫାଇନାଲି ଯେତେବେଳେ ମୁଭିର ଟିଜର ରିଲିଜ ହେଇଛି, ତ ଚାରିଆଡେ ବର୍ତ୍ତମାନ ଏ ମୁଭିର ରିଲିଜକୁ ନେଇ ଚର୍ଚ୍ଚା ଜୋରସୋରରେ ଦେଖିବାକୁ ମିଳୁଛି। ବର୍ତ୍ତମାନ ତ ଥିଏଟରରେ ପଠାନ ମୁଭି ରିଲିଜ ହେଇସାରିଛି ଆଉ ଏ ରାବଣର ଟିଜରକୁ ବି ବର୍ତ୍ତମାନ ହଲରେ ପଠାନ ମୁଭି ସହ ଶୋ କରାଯାଉଛି ଆଉ ଏ ରାବଣ ମୁଭିର ଟିଜରକୁ ବି ପଠାନ ମୁଭିର ଷ୍ଟାର୍ଟିଂରେ ଶୋ କରାଯାଉଛି। ତ ଫ୍ରେଣ୍ଡସ୍, ଟିଜରରେ ବେଶୀ କିଛି ରିଭିଲ କରାଯାଇ ନାହିଁ, କେବଳ ଅନୁଭବ ଭାଇଙ୍କ ଲୁକ୍ସ ଆଉ ଡାଇଲଗକୁ ହିଁ ରିଭିଲ କରାଯାଇଛି। ତ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଏହା ଯେ ଏ ମୁଭିରେ ସାଉଥର ସବୁଠୁ ବଡ ଭିଲେନ ପ୍ରକାଶ ରାଜ ଏ ମୁଭିରେ ନେଗେଟିଭ ରୋଲରେ ଅଛନ୍ତି। ମାନେ ଆପଣମାନେ ଭାବନ୍ତୁ ଏ ମୁଭିଟା କୋଉ ଲେଭେଲରେ ହବାକୁ ଯାଉଛି। ମାନେ ଯେତେବେଳେ ଏ ମୁଭିଟା ରିଲିଜ ହବ ନା, ମାନେ ସେତେବେଳେ ତ ଥିଏଟର ପୁରା ଉଠିବ ପଡିବ। ସୋ ଫ୍ରେଣ୍ଡସ୍, ଆପଣମାନେ କେତିକି ଏକ୍ସାଇଟେଡ ଅଛନ୍ତି ଅନୁଭବ ଭାଇଙ୍କ ଏ ରାବଣ ମୁଭିକୁ ନେଇ? ଆପଣମାନେ ଯଦି ଓଡ଼ିଆ ମୁଭି ରିଲେଟେଡ ଏହିପରି ଅପଡେଟ୍ ୟା ଓଡ଼ିଆ ମୁଭିର ରିଭ୍ୟୁ ପାଇବାକୁ ଚାହୁଁଛନ୍ତି, ତ ଭିଡିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ପ୍ରେସ୍ କରିଦେବେ।